ମୁଁ ଆପଣ ସମସ୍ତଙ୍କୁ ଏତିକି କହିବି ଯେ ମୁଁ ବେଳେବେଳେ ଭାବୁଛି ଯେ ମୁଁ ଲାଇଫ୍ରେ ଆଟଲିଷ୍ଟ 7 ଦିନ ପାଇଁ ଗୋଟେ ଡେଲିଭରି ବୟର ଚରିତ୍ର ନିଭେଇବି ପ୍ରାକ୍ଟିକାଲି। ମୁଁ ଆପଣ ସମସ୍ତଙ୍କୁ ଏତିକି କହିବି ଯେ ମୁଁ ବେଳେବେଳେ ଭାବୁଛି ଯେ ମୁଁ ଲାଇଫ୍ରେ ଆଟଲିଷ୍ଟ 7 ଦିନ ପାଇଁ ଗୋଟେ ଡେଲିଭରି ବୟର ଚରିତ୍ର ନିଭେଇବି ପ୍ରାକ୍ଟିକାଲି। ଭାବିଛି ଆଉ ତାକୁ କରିବି ମଧ୍ୟ, କାହିଁକିନା ସତରେ ସେମାନେ ଏତେ କଷ୍ଟ କରୁଛନ୍ତି, ଖରା ହଉ, ବର୍ଷା ହଉ, ଶୀତ ହଉ। ଆଜ୍ଞା, ବିଲିଭ୍ କରିବେନି, ମୁଁ ଗୋଟେ ଛୋଟିଆ ଇନସିଡେଣ୍ଟ କହୁଛି। ମୁଁ ପହରଦିନ ଖାଇବା ମଗେଇଥିଲି। ସେ ପିଲାଟି ରାତି 10ଟାରେ ଆସିକି ପହଞ୍ଚିଲା, ଡେଲିଭରି ଦେଲା, ସାଇକେଲରେ ଆସିଲା। ଆଉ ମୁଁ ଶୁଣିଛି କାଳେ ଏକ ସାଇକେଲରେ ଆସିଲେ ଅଧିକ ପଇସା ବୋଧେ ମିଳେ ନା କ'ଣ ପିଲାଙ୍କୁ, ମାନେ ବାଇକ୍ ଅପେକ୍ଷା ସାଇକେଲରେ ଆସିଲେ ଟିକେ ଭଲ ରେଟିଂ ମିଳେ, ପଇସା। କିନ୍ତୁ ଏତେ କଷ୍ଟ କରି ଶୀତରେ ସେ ଆସିଥିଲା। ମୁଁ କହିଲି, ଆରେ, କେମିତି ସାଇକେଲ ଚଲେଇ ଏତେ ବାଟ ଆସିଛ? ସେଇଠୁ ଖାଇବା ଦେଇକି ଗଲା। ବହୁତ ହି ବଢ଼ିଆ ପିଲାଟିଏ। ତା ପରଦିନ ମୋର କାର୍ ଖରାପ ହେଇଯାଇଥାଏ, ତେଣୁ ମୁଁ ସ୍କୁଟି ଚଲେଇକି, ଯେହେତୁ ଆଜି ଇଏ ଥିଲା, ମୁଁ ସ୍କୁଟି ଚଲେଇକି ରାତିରେ ରିଟର୍ଣ୍ଣ କରୁଥିଲି। ଏତେ ଶୀତ ଆଜ୍ଞା, ବିଲିଭ୍ କରିବେନି, ମୋତେ ଲାଗିଲା ସତରେ ଲୋକମାନେ କେତେ କଷ୍ଟ କରୁଛନ୍ତି ଅଳ୍ପ ପଇସା ପାଇଁ, ଆଉ ଟିକେ ଅଧିକ ରେଟିଂସ୍ ପାଇଁ। Really, really hats off to ମୋର ସବୁ ଡେଲିଭରି ବୟମାନଙ୍କୁ, ଯେଉଁମାନେ କି ଏତେ ପରିଶ୍ରମ କରୁଛନ୍ତି, ଏତେ କଷ୍ଟ କରୁଛନ୍ତି ଆମ ପାଇଁ। ଆଉ ପ୍ଲିଜ୍, ମୋର ସବୁଠୁ ଗୋଟେ ବଡ଼ ରିକ୍ୱେଷ୍ଟ ପ୍ରତ୍ୟେକଟି ଦର୍ଶକ ବନ୍ଧୁମାନଙ୍କୁ, କେବେ ତାଙ୍କୁ ଯଦି ଟିକେ ବି ଲେଟ୍ ହେଇଯାଉଛି, ଗାଳି କରିବେନି ପ୍ଲିଜ୍। ସବୁଠୁ ବଡ଼ ରିକ୍ୱେଷ୍ଟ, ତାଙ୍କୁ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଗାଳି କରିବେନି।
ଆଚ୍ଛା, ଡେଲିଭରି ବୟମାନଙ୍କ ଉପରେ ନେଇକି କାହାଣୀ ତ କଲେ, ଡେଲିଭରି ବୟ ମାନଙ୍କ ପାଇଁ କାହାକୁ କିଛି ଆଭଏଡ଼ କରିବା ପାଇଁ କି କିଛି?
ପ୍ରତ୍ୟେକଟି ଡେଲିଭରି ବୟମାନଙ୍କ ପାଇଁ ଏତିକି କହିବି, ଯେଉଁମାନେ କି ଜୋମାଟୋରେ କାମ କରୁଛନ୍ତି, ସ୍ୱିଗିରେ କାମ କରୁଛନ୍ତି, ସେମାନଙ୍କୁ ମୋର ହ୍ୟାଟ୍ସ ଅଫ୍। ସେମାନେ ସବୁବେଳେ ଡେଡିକେଟେଡ଼ଲି କାମ କରିଆସିଛନ୍ତି, କରୁଛନ୍ତି ମଧ୍ୟ, କେବଳ କିଛି ରେଟିଂସ୍ ପାଇଁ, କିଛି ପଇସା ପାଇଁ। ତାଙ୍କୁ ସବୁବେଳେ ସପୋର୍ଟ କରନ୍ତୁ, ତାଙ୍କୁ ସବୁବେଳେ ଏନକରେଜ୍ କରନ୍ତୁ।